ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ ସମସ୍ତ ଅଭିଯୁକ୍ତ ଧରା ନ ପଡ଼ିବା ପୂର୍ବରୁ ସୋସିଆଲ ମିଡିଆରେ ଅଭିଯୁକ୍ତଙ୍କ ଫଟୋ ସହ ମୋହନଙ୍କ ଫଟୋ ଯୋଡ଼ି ଭାଇରାଲ ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ କଲେ ମୋହନ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପୁରୁଣା ଫଟୋରେ ଥିବା ତାଙ୍କ ସହଯୋଗୀଙ୍କ ଫଟୋକୁ କାଟି ବୋମାମାଡ଼ ଘଟଣାର ଅନ୍ୟ ଏକ ମୁଖ୍ୟ ଅଭିଯୁକ୍ତଙ୍କ ଫଟୋ ଯୋଡ଼ି ସୋସିଆଲ ମିଡିଆରେ ଭାଇରାଲ କରାଯିବା ଘଟଣାକୁ ନେଇ ବିଧାୟକ ମୋହନ ମାଝୀ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ବିଧାୟକଙ୍କ କହିବା କଥା, ଘଟଗାଁ ଥାନା ଖୁଣ୍ଟା ଅଞ୍ଚଳର ବିଭୁପ୍ରସାଦ ଚକ୍ର ତାଙ୍କ ଏକ ଫଟୋକୁ ବିକୃତ କରି ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ଫଟୋ ଯୋଡ଼ି ତାଙ୍କର ନାମ ଓ ଦଳକୁ ବଦନାମ କରାଯାଇଛି। ଏହି ଫଟୋକୁ ଭାଇରାଲ କରିଥିବା ବିଭୁପ୍ରସାଦ ଚକ୍ର, ଯିଏକି ସୌମ୍ୟ ଶଙ୍କର ଚକ୍ରଙ୍କ ନିର୍ଦ୍ଦେଶରେ କରିଥିବା ବିଧାୟକ କହିଛନ୍ତି। ଏଥିସହ ସେହି ବ୍ୟକ୍ତି ଜଣକ ଅନ୍ୟ ଅଭିଯୁକ୍ତଙ୍କ ଫଟୋ ବଡ଼ ବଡ଼ ବିଜେପି ରାଜନେତାଙ୍କ ସହ ଯୋଡ଼ି ଭାଇରାଲ କରାଯାଇଛି। ତାର ଉତ୍ତରରେ ବୋମାମାଡ଼ ଘଟଣାରେ ଅଭିଯୁକ୍ତଙ୍କ ଫଟୋ ବିଜେଡି ନେତା ଓ ଜିଲ୍ଲାପାଳଙ୍କ ସହ ଥିବା ଦେଖାଇ ତାଙ୍କ ବୋମାମାଡ଼ ଘଟଣା ବାଟବଣା ହୋଇଥିବା କହିଛନ୍ତି ବିଧାୟକ।
ଗତ 10 ତାରିଖରେ ଯେଉଁ ମୋ ଉପରକୁ ଯେଉଁ ଦୁର୍ବୃତ୍ତମାନେ ବୋମା ଫୋପାଡ଼ିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ତାଙ୍କ ଭିତରୁ କିଛି ଜଣ ଆରେଷ୍ଟ ହେଲେ, ସେ ସମୟରେ ଅନେକ ଲୋକମାନେ ସୋସିଆଲ ମିଡ଼ିଆରେ ନିଜେ ବିଭିନ୍ନ ପ୍ରକାର ଫେସବୁକ୍ରେ ଲୋଡ଼୍ କରୁଥିଲେ। ଗତ 14 ତାରିଖରେ ନବମୀ ଥିଲା, ସେଦିନ ବିଭୁ ପ୍ରସାଦ ଚକ୍ର ବୋଲି ଜଣେ ରାଜା ଚକ୍ରର ସହଯୋଗୀ, ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଫେସବୁକ୍ରେ ଲୋଡ଼୍ କରିଥିଲେ। 19 ମସିହାରେ ଆପଣଙ୍କର 24/4/2019ରେ, ଯେଉଁ 23/4/2019ରେ ଗୋଟିଏ ଏ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, MLA election, ମୁଁ ନିଜେ ପ୍ରାର୍ଥୀ ହେଇଥିଲି। ମୋ ଗାଁରେ ଯେତେବେଳେ ମୁଁ ଭୋଟ ଦେଇ ସାରିଲା ପରେ ବୁଥ୍ କେନ୍ଦ୍ରରୁ ବାହାରିବା ସମୟରେ ମୁଁ ଗୋଟିଏ ମିଡ଼ିଆକୁ ବାଇଟ୍ ଦେଇଥିଲି। ସେ ସମୟରେ କିଛି ପିଲାମାନେ ମୋ ସହିତ ଏକତ୍ରିତ ହେଇକରି ଥିଲେ। ତାର ଫଟୋ ହେଉଛି ଏଇଟା, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ବ୍ଲୁ କଲର୍ର ଯେଉଁ ସାର୍ଟ ପିନ୍ଧିଛି ପିଲାଟି, ପ୍ରିୟରାଜ ବାରିକ ବୋଲି ମୋ ଗାଁର ମୋର ଛୋଟ ପୁତୁରା ପିଲାଟେ ଛିଡ଼ା ହେଇଛି। ୟାର ଫଟୋକୁ ଯେଭଳି ଭାବରେ ସେମାନେ ଏଡ଼ିଟ୍ କରିଛନ୍ତି ବିଭୁ ପ୍ରସାଦ ଚକ୍ର ମହାଶୟ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ମୁଣ୍ଡକୁ କାଟି ଦେଇକରି କ'ଣ କଲେ ନା ସେମାନେ ମୁନା ଦାସ ଯିଏ, ମନମୋହନ ଦାସ ଯିଏ ମୁଁ ବମ୍ ଫୋପାଡ଼ିଥିଲି ବୋଲି ମୋ ଉପରକୁ ବୋଲି କହୁଛି, ତା ଫଟୋକୁ ସେଠି ଏଠି ଦେଖନ୍ତୁ, ଏଡ଼ିଟ୍ ଏଇଟା ସେ ଏଡ଼ିଟ୍ କରିକି ତା ମୁଣ୍ଡକୁ ଯୋଡ଼ି ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ମୋତେ ବ୍ଲେମ୍ କରିବା ପାଇଁ, ମୋତେ ଏଥିରେ ବଦନାମ କରିବା ପାଇଁ, ମୋତେ ଆଉ ମୋ ଦଳକୁ ଭୟଙ୍କର ଭାବରେ କିଭଳି ଭାବରେ ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ କି ରାଜା ଚକ୍ର ସହିତ ତାଙ୍କର ସମ୍ପୃକ୍ତ ଅଛି, ତାଙ୍କର ଫଟୋ ବି ଏଠି ମୁଁ ଦେଖାଉଛି, କିଭଳି ଭାବରେ ମୋତେ ବଦନାମ କରିବା ପାଇଁ ଚକ୍ରାନ୍ତ କରି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଥିଲେ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଇ ଯେଉଁ ବିଭୁ ପ୍ରସାଦ ଚକ୍ର ମୁଁ କହୁଛି, ଦେଖନ୍ତୁ, ଏ ହେଉଛି ତାଙ୍କର ଫଟୋ। ଇଏ ହେଉଛି ବିଭୁ ପ୍ରସାଦ ଚକ୍ର, ଖୁଣ୍ଟା, ଯେଉଁଟାକି ଆପଣଙ୍କର ଘଟଗାଁ ପାଖରେ ତାଙ୍କର ଘର, ଗଦାଧରପୁର ପଞ୍ଚାୟତରେ। ଏବଂ ରାଜା ଚକ୍ର ନିଜେ ତାଙ୍କ ସହିତ ଉଠିକିରି ସୁନ୍ଦର ଭାବରେ ଫଟୋ ଉଠାଇଛନ୍ତି। ସେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଇଏ କରିଛନ୍ତି। ଅର୍ଥାତ୍ ରାଜା ଚକ୍ରଙ୍କର ଚକ୍ର କଥାରେ ପଡ଼ିକିରି ମୋତେ ବଦନାମ କରିବା ପାଇଁ, ଯେଉଁଠିକି ମୋ ଗାଁରେ ଏବଂ ଯିଏ ଏ ବମ୍ ଫୋପାଡ଼ିଥିଲା, ଏ ବମ୍ ଫୋପାଡ଼ିବା ଲୋକ ହେଉଛନ୍ତି ଯିଏକି ମୁନା ଦାସ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ତାକୁ ପ୍ରମାଣିତ କରିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର ସେମାନେ କରିଛନ୍ତି ଏଥିରେ। ସେଇଥିପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ମୋର ମାନହାନି ହେଇଛି ଏବଂ ମୋତେ ବିଭ୍ରାନ୍ତିକର ତଥ୍ୟ ଦେଇକରି ଯେଭଳି ଭାବରେ ଏଠି ଇନଭେଷ୍ଟିଗେସନରେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ତାର ବାଟବଣା କରିଦେଇଛନ୍ତି ସେମାନେ ବିଜୁ ଜନତା ଦଳର ଯେଉଁ ନେତାମାନେ। ସେ ଦୃଷ୍ଟିକୋଣରୁ ଆଜି ଯେଉଁ ପିଲା ଏଠି ମୋ ପାଖରେ ଥିବା ଯେଉଁ ଆମର ପ୍ରିୟରାଜ ବାରିକର ମୁଣ୍ଡକୁ କାଟିକିରି ଯେଉଁ ଯେଭଳି ଭାବରେ ମୁନା ଦାସର ମୁଣ୍ଡ ଯୋଡ଼ିଛନ୍ତି, ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାକୁ ମୋତେ ବଦନାମ କରିବା ପାଇଁ, ମୋ ଦଳକୁ ବଦନାମ କରିବା ପାଇଁ, ମୋର ମାନହାନି କରିବା ପାଇଁ। ଆଉ ସେଥିପାଇଁ ଆଜି ମୁଁ ତାଙ୍କରି ବିରୋଧରେ, ବିଭୁ ପ୍ରସାଦ ଚକ୍ର ବିରୋଧରେ ଗୋଟିଏ ଏଫଆଇଆର୍ ମୁଁ ଆଜି ଦେଇଛି, ଏହାକୁ ଇନଭେଷ୍ଟିଗେସନ୍ କରିକିରି ଦୋଷୀକୁ ଦଣ୍ଡ ପ୍ରଦାନ କରିବା ପାଇଁ। ଏଥିରେ ଆଉ ଗୋଟେ କଥା ମୁଁ କହିବା ପାଇଁ ମୁଁ ଚାହୁଁଛି। ଏଇ ଯେଉଁ ମୋତେ ଯେଉଁ ଚକ୍ରାନ୍ତ କରିକି ଯୋଜନା କରିଥିଲେ ଯେ ବିନୋଦ ପରିଡ଼ା, ଯିଏ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି, ତାଙ୍କର ସାନ ଭାଇ ବୋଲି କିଏ ନା ବୁଟା ପରିଡ଼ା।
ବୁଟା ପରିଡ଼ା କିଏ? ଏଇଠି ଆପଣ ଏ ଚିତ୍ରରୁ ଭଲ ଭାବରେ ଦେଖନ୍ତୁ, ଇଏ ତାଙ୍କରି ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଚିହ୍ନ ଥିବା ଏବଂ ଗୋଟେ ପୋଷ୍ଟ ସେ ନିଜେ କରିଥିଲେ। ତାଙ୍କର ଇଏ ହେଉଛି ଫଟୋ ଏବଂ ବିଭିନ୍ନ ସମୟର ଫଟୋ ମଧ୍ୟ ତାଙ୍କର ଦେଖାଯାଇଛି। ସିଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଟାଣୁଆ ନେତା। ସିଏ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଏ ବମ୍ ଫୋପାଡ଼ିବାର ଜଣେ ମୁଖ୍ୟ ବ୍ୟକ୍ତି। ଏଥିରେ ମୁଁ ଆଉ ଗୋଟିଏ ଫଟୋ ଦେଖିବା ପାଇଁ ମୁଁ ଚାହୁଁଛି। ଏଥିରେ ଆପଣ ଦେଖନ୍ତୁ, ଏଇ ଫଟୋଟି ଦେଖନ୍ତୁ। ଏ ଯେଉଁ ଲମ୍ବା ଗୋଟିଏ ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ଫଟୋ ଅଛି, ଏ ଫଟୋରେ ଆପଣଙ୍କର ତୀର ଚିହ୍ନ ଦିଆହେଇଛି, ନାଲିରେ ତୀର ଚିହ୍ନ ଦିଆହେଇଛି। ଏ ଯେଉଁ ମଝିରେ ଯିଏ ଟୋପି ପିନ୍ଧିକିରି ଗାମୁଛା ପକାଇଛନ୍ତି, ସିଏ ହେଲେ ଆପଣଙ୍କର ରାଜା ଚକ୍ର, ଯିଏକି ଆପଣଙ୍କର ସୌମ୍ୟ ଶଙ୍କର ଚକ୍ର, ଯିଏକି ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଅଛନ୍ତି। ତାଙ୍କର ସହିତ ଫଟୋ ଆଉ ଗୋଟେ ମଝିରେ ଅଛି ଦେଖନ୍ତୁ, ଆଶିଷ ଚକ୍ରବର୍ତ୍ତୀ, ଯିଏକି ପୂର୍ବତନ ବିଜୁ ଜନତା ଦଳର ସଭାପତି ଏବଂ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା। ଏବଂ ଆଉ ଗୋଟିଏ ତୀର ଚିହ୍ନ ଦିଆହେଇଛି ଏଠି ଦେଖନ୍ତୁ, ବିଦ୍ୟାଧର ପରିଡ଼ା, ବୋମା ମାଡ଼ର ଯିଏ ହେଉଛନ୍ତି ଷଡ଼ଯନ୍ତ୍ରକାରୀ, ତାଙ୍କରି ଘରେ ଏବଂ ତାଙ୍କରି ଉପସ୍ଥିତିରେ ଏସବୁ ଷଡ଼ଯନ୍ତ୍ର ହେଇଥିଲା। ସିଏ ହେଉଛନ୍ତି ଆପଣଙ୍କର ବୁଟା ପରିଡ଼ା ବା ସିଏ ହେଉଛନ୍ତି ବିଦ୍ୟାଧର ପରିଡ଼ା, ତାଙ୍କର ସହିତ ଫଟୋ ଗୋଟିଏ ଜାଗାରେ ଉଠେଇଛନ୍ତି। ଏଥିରୁ ଆପଣ ଦେଖନ୍ତୁ ପ୍ରକୃତରେ କିଏ ଏ କାଣ୍ଡ କରେଇଛନ୍ତି ଏବଂ ସେ ଲୋକ କିଏ, ଯିଏକି ବୁଟା ପରିଡ଼ା ଆପଣଙ୍କର ଜଣେ ମର୍ଡରର, ଅତୀତରେ 13 ବର୍ଷ ସିଏ ଜେଲ୍ ଯାଇଥିଲା, ଗୋଟିଏ ଲୋକକୁ ମର୍ଡର କରିକିରି କନଭିକ୍ଟେଡ଼ ହେଇଥିଲା। ସେ ଲୋକ ବିଜୁ ଜନତା ଦଳର ସେ ଜଣେ ଆଜି ବଡ଼ ଆଗଧାଡ଼ିର ନେତା, ମୁଖ୍ୟ ଆପଣଙ୍କର ଫାଇନାନ୍ସର ଏବଂ ଯିଏ ଷଡ଼ଯନ୍ତ୍ରକାରୀ ବୋଲି କହୁଛନ୍ତି ପ୍ରତାପ ରାଉତ, ନମ ସେନାର। ନମର ଅର୍ଥ କ'ଣ ନା ନରେ ହେଲା ନବୀନ ଏବଂ ଆପଣଙ୍କର ମୋରେ ହେଲା ମୋଦି। ଇଏ ଉଭୟଙ୍କର ଫଟୋ, ନବୀନ ପଟ୍ଟନାୟକର ଏବଂ ନରେନ୍ଦ୍ର ମୋଦିଙ୍କର ଫଟୋ ଛାପିକରି ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଠି ପର୍ଦ୍ଦା ସାମ୍ନାରେ ଆସିଛନ୍ତି ଏବଂ ଏଠି ଜିଲ୍ଲାରେ ସେ କାମ କରୁଛନ୍ତି। ଯେଉଁ କାମକୁ ସମର୍ଥନ କରି ନିଜେ ଆମର ଜିଲ୍ଲାପାଳ ମହାଶୟ ଆଶିଷ ଠାକରେ ମହାଶୟ, ଆମ ଜିଲ୍ଲାପାଳ, ତାଙ୍କର ପୁଷ୍ପଗୁଚ୍ଛ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ସେ ଏଠି ଅଭୟବାଣୀ ଦେଉଛନ୍ତି ଯେ ତମେ ଏଠି ସେବା କର ଏବଂ ତମେ କାମ କର। ଏ ପ୍ରକାରର ଗୋଟେ ଏଠି ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି, କିଭଳି ଭାବରେ ତାହେଲେ ଫଟୋ ଆମ ବିରୋଧରେ ଯିବ ଏବଂ ଆମେ କରିବୁ। ଏଇ ଦେଖ ଫଟୋ ଆପଣ ଦେଖନ୍ତୁ, ଦେଖୁଛନ୍ତି ଏଥିରେ ଯେଉଁ ଆପଣଙ୍କର ନମସେନା ଯେଉଁ କହୁଛନ୍ତି, ଏଥିରେ ଦେଖନ୍ତୁ ଫଟୋ ସବୁ କେମିତି ରହିଛି। ନବୀନ ବାବୁଙ୍କର ଫଟୋ ରହିଛି, ଏପଟେ ଆମର ନରେନ୍ଦ୍ର ମୋଦିଙ୍କର ଫଟୋ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରହିଛି, ତାଙ୍କ ସହିତ ତାଙ୍କର ସମସ୍ତଙ୍କର ଫଟୋ ରହିଛି। ଏଥିରେ କିଭଳି ଭାବରେ ଗୋଟିଏ ସେ କିଭଳି ଭାବରେ ଏ ଜିଲ୍ଲାରେ ତାଙ୍କର ସୋସିଆଲ ସେକ୍ଟରକୁ କିଭଳି ଭାବରେ ତାଙ୍କର ଫଙ୍କସନିଂ କାମ କରୁଛନ୍ତି ଏବଂ ସେଥିରେ ନବୀନ ବାବୁଙ୍କୁ ବି ସେଥିରେ ଆଣିଛନ୍ତି ଏବଂ ମୋଦିଙ୍କୁ ବି ଆଣିଛନ୍ତି। ଏଣୁ ସେ ଲୋକ ହେଉଛନ୍ତି ଆଜି ମୁଖ୍ୟ ଆସାମୀ। ସେ ଦୃଷ୍ଟିକୋଣରୁ ଏଠି ବିଚାର କରିବାର ଆବଶ୍ୟକତା ଅଛି, ପ୍ରକୃତରେ କିଭଳି ଭାବରେ ମୋ ବିରୋଧରେ ଷଡ଼ଯନ୍ତ୍ର କରି ଏ ତଦନ୍ତକୁ ମଧ୍ୟ ବାଟବଣା କରିକିରି ଯେଭଳି ଭାବରେ ଆଜି କରାଯାଉଛି, ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ନିନ୍ଦା କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମୁଁ ଯାହାଙ୍କ ନାଁରେ ଏଫଆଇଆର୍ ଦେଇଛି ତାଙ୍କ ଉପରେ କିଭଳି ଭାବରେ ଆକ୍ସନ୍ ନିଆଯିବା ଦରକାର ଏବଂ ସେଥିପାଇଁ ପୋଲିସ ତାର ଉପଯୁକ୍ତ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହିଁ, ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। ସିଏ କାହା ସହିତ ଏ ମାସେ ଭିତରେ କେଉଁ ଅଫିସର ସହିତ କାହା ସହିତ ସେ ଦେଖା କରିଛନ୍ତି, ତାର ତଦନ୍ତ ପ୍ରକ୍ରିୟା ଯଦି ଠିକ୍ ଭାବରେ କରିବେ ତାହେଲେ ସମ୍ପୂର୍ଣ୍ଣ କଥା ଆହୁରି ବାହାରିବ। ଏବଂ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, କିଏ ଏସବୁ ବୋମା ଫୋପାଡ଼ିବା ପାଇଁ କହିଲା, କିଏ ମୋହନ ମାଝୀକୁ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲା? ଯେଉଁମାନେ ଗୋଟିଏ ଗୋଟିଏ କ୍ରିମିନାଲ, ରେଗୁଲାର କ୍ରିମିନାଲ, ସେମାନଙ୍କର ସହିତ ମୋହନ ମାଝୀର ପ୍ରକୃତର ସମ୍ପର୍କଟା ଏଇଠି ମୁଁ ଦେଖେଇଦେଲି ଆପଣଙ୍କୁ। ମୁଁ ତାଙ୍କ ସହିତ କେବେ ମିଶି ନାହିଁ, ତାଙ୍କ ସହିତ କେବେ ମୋର ଯୋଗାଯୋଗ ନାହିଁ। ମୁଁ ବହୁତ ବଡ଼ ଗୋଟେ ବ୍ୟବସାୟୀ ନୁହଁ, ମୁଁ ଗୋଟେ ସାଧାରଣ ଆଦିବାସୀ ଯୁବକ। ଆଦିବାସୀ ଯୁବକ ବିଧାୟକ ହେଇକରି ଲୋକଙ୍କର ସେବା କରିବା ପାଇଁ ଯେତେବେଳେ ମୁଁ ବାହାରିଛି, ବାସ୍ତବିକ ଏଇଥିପାଇଁ ମୁଁ ଜଣେ ଆଦିବାସୀ ବୋଲିକିରି ମୋତେ ଅଣ୍ଡର ଏଷ୍ଟିମେଟ୍ କରିକିରି ଆଜି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ବିଜୁ ଜନତା ଦଳ, ରାଜ୍ୟ ସରକାର ସମସ୍ତେ ମିଶିକିରି ମୁଁ ବିଧାନସଭାରେ ଅନେକ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ କଥା କହିଥାଏ ବୋଲି ଆଜି ସେମାନେ ମୋ ଉପରେ ଷଡ଼ଯନ୍ତ୍ର କରୁଛନ୍ତି। ଏଣୁ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ଏବଂ ବର୍ତ୍ତମାନ ବି ମୁଁ ଏଥିରେ ଆଶା କରିବି ଯେ ନିରପେକ୍ଷ ତଦନ୍ତ ହେଇକରି ଯାହା ନାଁରେ ମୁଁ ଏଫଆଇଆର୍ ଦେଇଛି ତୁରନ୍ତ ତାକୁ ଅଧିକ ପଚରା ଉଚରା କରିକିରି ତା ଉପରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ, ତେବେ ଯାଇକରି ମୁଁ ଜାଣିବି ଯେ ପ୍ରକୃତରେ ନିରପେକ୍ଷ ତଦନ୍ତ ଚାଲିଛି ଏବଂ ଦୋଷୀ ଦଣ୍ଡ ଠିକ୍ ଭାବରେ ଆଗାମୀ ଦିନରେ ପାଇବ ବୋଲି। ଧନ୍ୟବାଦ।